ଯେତେବେଳେ ଲାଗୁଛି ଯେ ହଁ, ମୋତେ ଟିକେ ଅଲଗା ଲାଗୁଛି, ସେତେବେଳେ ଗୋଟେ ମିନିଟ୍ ଆଖି ବନ୍ଦ କରିନେବ। ବନ୍ଦ କରିକି ଚିନ୍ତା କରିବ କେବଳ ସେଇ ଭଗବାନ। ସେଇ ଭଗବାନଙ୍କୁ ଯଦି ତୁମେ ଚିନ୍ତା କରିବ, ତାହେଲେ ତୁମର ଆଉ କୌଣସି ଅସୁବିଧା ହେବନି। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏକୁଟିଆ କେବେ, ମାନେ ଧର ରାତି ଆପଣଙ୍କର ହେଇଗଲା ରାତି 8ଟା 9ଟା ପରେ, ଏକୁଟିଆ କେବେ କୁଆଡ଼େ ଯିବନି। ଏବଂ ଏଇଟା ଯେହେତୁ ଗୋଟେ ଫାଙ୍କାଳିଆ ଜାଗା ହେଉଛି, ତିନି ଜଣ ସାଙ୍ଗ ହେଇକି ଗୋଟେ ସାଙ୍ଗରେ ଯିବ, ଗୋଟେ ମେଳରେ ଗଲେ ଆପଣଙ୍କୁ ସେ ଡରଟା ଆଉ ଲାଗିବ। ଏଇ ଜିନିଷଟା ରଖିଲେ କେବେ ବି ଆମର ମନ ଭିତରେ ସେ ଯେଉଁ ଭୟଟା କେବେ ଆଉ ଆସିବ। ଆଉ ଗୋଟେ ଜିନିଷ ହେଉଛି, ରାତିରେ ସ୍ୱପ୍ନରେ ବେଳେବେଳେ କ'ଣ ହୁଏ, ନିଦରେ ବେଳେବେଳେ ସିଏ ଆସିଯାନ୍ତି। ସେଥିପାଇଁ ଗୋଟେ କ'ଣ କରିବାକୁ ପଡ଼ିବ, ସେଇଟା ହେଉଛି ସବୁଠାରୁ ବେଷ୍ଟ ହୁଏ ଯେ ଆମେ ପାଖାପାଖି ଶୋଉଛନ୍ତି, ଅଲଗା ଅଲଗା ଶୋଉନାହାନ୍ତି, ପାଖାପାଖି ଶୋଉଛନ୍ତି, ପାଖାପାଖି ଶୋଉଛନ୍ତି। ତ ଆମେ ଦେଖିବା ଯେ ଟଚ୍ କରିବା ଦରକାର ଦୁଇଟା ନିୟର। ଯଦି ବାଇଚାନ୍ସ ଗୋଟେ ମାନେ ଧର ମନରେ ଗୋଟେ ଏମିତି ଆସିଲା, ଆମେ ଗୋଟେ ଲୋକକୁ ଟଚ୍ କରିଦେବା। ଟଚ୍ କରିଦେଲେ କ'ଣ ହେବ? ଆମର ଯେଉଁ ମନରଟା ତା ମନର ମିଶିଯିବ। ମିଶିଗଲେ କ'ଣ ହେବ? ଆଉ ସେ ଭୟଟା କେବେ ରହିବ। ଆମକୁ ସବୁବେଳେ ଏକୁଟିଆ ଯଦି ହେବା, ମନର ଯଦି ଏକୁଟିଆଟେ ଆସିବ, ତାହେଲେ ଆମକୁ ସେ ଯେଉଁ ଭୟଟା ଡରେଇବ। ତେଣୁ ଆମେ ସବୁବେଳେ ଗୋଟେ କଥା ମନେ ପକେଇବା ଯେ ମୁଁ ହିଁ ସବୁଠାରୁ ବଡ଼। ଏଇଟା ମନ ଭିତରେ ଯେତେବେଳେ ଭାବିବ ଯେ ମୁଁ ହିଁ ସବୁଠାରୁ ଠିକ୍, ମୁଁ ସବୁଠାରୁ, ମୋ ମନ ଭିତର ଜିନିଷଟା ଯେଉଁଟା ଆସୁଛି ସେଇଟା ଠିକ୍, ତାହେଲେ ଯାଇକି ତମ ଆତ୍ମ ଯେଉଁ କୁହନ୍ତିନି, ଆତ୍ମା ଭିତରେ ଯେଉଁ ଶକ୍ତିଟା ଜାଗ୍ରତ ହୁଏ, ଆତ୍ମାର ଯେଉଁ ଶକ୍ତିଟା ନୁହଁ, ସେଇଟା ହେଉଛି ସଂସାର ବଡ଼ ଶକ୍ତି। ଆତ୍ମାର ଯେଉଁ ଶକ୍ତି, ସେଇଟା ହେଉଛି ବଡ଼ ଶକ୍ତି। ସେ ଆତ୍ମାର ଶକ୍ତିଟାକୁ ଯଦି ମନ ଭିତରେ ବାହାର କରିପାରିବ, ତାହେଲେ ଆମେ କିଛି ବି ଭଲ ଡର। ଏଇଟା ହେଉଛି ସବୁଠାରୁ ବେଷ୍ଟ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହ, ହେଲା କି? ଆମେ ଗୋଟେ ମନ୍ଦିର କରିଛୁ। ମନ୍ଦିର ଏଥିପାଇଁ କରୁଛୁ ଯେ ଆପଣମାନେ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ। ଆଉ ତ ପ୍ରଫେସନ୍ ତ ସାର୍ କହିଲେ, ବ୍ୟାଙ୍କରେ ମ୍ୟାନେଜର, ଡିଫେନ୍ସରେ ବି ଜବ୍ କରୁଥିଲି ଆଗରୁ। ତେଣୁକରି ଆପଣମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କର ଯେଉଁ ନେକ୍ସଟ ଏଠି କାମ ସାରିଲା ପରେ ଆପଣ ଜବ୍ ପାଆନ୍ତୁ ଏବଂ ଆପଣମାନେ ଭଲରେ ରୁହନ୍ତୁ।